ସ୍ବଚ୍ଛ ଭାରତ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି, କାର୍ଯ୍ୟାନୁଷ୍ଠାନ ଦାବି କଲେ ନିୟମଗିରି ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସଲ ପଞ୍ଚାୟତର ଫକୀର ଓ ନିର୍ଗୁଣ୍ଡି ଗ୍ରାମର ସ୍ବଚ୍ଛ ଭାରତ ଯୋଜନାରେ ନିର୍ମାଣ କରାଯାଇଥିବା ଶୌଚାଳୟ ଅତି ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ସରକାର ଗୋଟିଏ ଶୌଚାଳୟ ପ୍ରତି 12,000 ଟଙ୍କା ଯୋଗାଇ ଦେଉଥିବା ବେଳେ ତିନୋଟି ଟିଣ ଓ ପାଇପ୍ ଲଗାଇ କାମ ଖର୍ଚ୍ଚରେ କାର୍ଯ୍ୟଟିକୁ ସାରି ବଳକା ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିମ ଡଙ୍ଗରିଆ କନ୍ଧଙ୍କ ଉନ୍ନତି ସକାଶେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିବା ବେଳେ ଅନୁଦାନ ଅର୍ଥଗୁଡ଼ିକୁ ବିଭାଗର ଅଧିକାରୀମାନଙ୍କର ଦାୟିତ୍ୱହୀନତା ଯୋଗୁଁ କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ ନ ହୋଇ ଅର୍ଥ ବାଟମାରଣା ହେଉଥିବା ଦେଖିବାକୁ ଅଭିଯୋଗ ହୋଇଛି। ଗ୍ରାମୀଣ ଜଳ ଓ ପରିମଳ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀମାନେ ଶୌଚାଳୟ କାର୍ଯ୍ୟଗୁଡ଼ିକୁ ଠିକ୍ ଭାବେ ତଦାରଖ କରୁନଥିବାରୁ ଠିକାଦାରମାନେ ମନଇଚ୍ଛା ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି। ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିୟମଗିରି ଅଞ୍ଚଳବାସୀ। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।